ହୁସିଆର। କୁହାଯାଉଛି ଦେଶ ଏବେ କୁଆଡ଼େ ବିକାଶ ପଥରେ ଆଗଉଛି, ଦେଶର ଭବିଷ୍ୟତଙ୍କ ଭବିଷ୍ୟତ କିନ୍ତୁ ବିନାଶ ପଥରେ। ବେଳହୁଁ ହୋଇଯାଆନ୍ତୁ ସାବଧାନ, ନହେଲେ ଆଗକୁ ପରିସ୍ଥିତି ହୋଇପାରେ ଜଟିଳ। ଶୁଣିବାକୁ ଟିକେ ଅଡୁଆ ଲାଗୁଛି ନା? ହଁ ଆଜ୍ଞା, ଆମେ କହୁଛୁ ଦେଶର ଭବିଷ୍ୟତ ବୋଲି କୁହାଯାଉଥିବା କୁନି କୁନି କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା। ଏଠି କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚାଲିଛି ସାଂଘାତିକ ଖେଳ। ହେଲେ କଣ ହୋଇଛି, କାହିଁକି ଆମେ କହୁଛୁ ଏଭଳି କଥା? ସତରେ କଣ ଏଭଳି କିଛି ହେଉଛି କି? ଆସନ୍ତୁ ଦେଖିନେବା ପୁରା ରିପୋର୍ଟ। ପ୍ରଥମେ ଟିକେ ନଜର ପକାଇ ନିଅନ୍ତୁ ଏ ଦୁଇ କରିତ କର୍ମାଙ୍କ ଚେହେରା ଉପରେ। ଜଣେ ହେଉଛନ୍ତି ବେଢ଼ କରଞ୍ଜରା ୟୁପି ସ୍କୁଲର ଶିକ୍ଷକ ନୀଳକଣ୍ଠ ଖୁଣ୍ଟିଆ, ଆଉ ଜଣେ ହେଉଛନ୍ତି ଆମ୍ବଝର ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନବ କୁମାର ଖୁଣ୍ଟିଆ। ଏ ଦୁଇ ଜଣଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ, ଯାହାର ସବୁ ତଥ୍ୟ ପ୍ରମାଣ ଲାଗିଛି ଅନୁସନ୍ଧାନ ନ୍ୟୁଜ୍ ହାତରେ। ସୂଚନା ଅଧିକାର ବଳରେ ଆମେ ପାଇଛୁ ସବୁ ଦସ୍ତାବିଜ। ସାଧାରଣତଃ କୁହାଯାଏ, ବିଦ୍ୟାଳୟ ହେଉଛି କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ତୋଳିବାର କାରଖାନା, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଉଛନ୍ତି ଜଣେ ଜଣେ କାରିଗର। ସେଥିପାଇଁ ତ ବାପା ମାଙ୍କ ପରେ ଗୁରୁ ହେଉଛନ୍ତି ସର୍ବୋଚ୍ଚ ସମ୍ମାନର ଅଧିକାରୀ, କାହିଁକି ନା ଦେଶର ଭବିଷ୍ୟତ ମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାର ମୁଖ୍ୟ ଭୂମିକା ନେଇଥାନ୍ତି ଗୁରୁ। ହେଲେ ଏବେ କେଇ ଜଣ କେଳେଙ୍କାରୀ, ଦୁର୍ନୀତିଖୋର ଆଉ ଅପାଠୁଆ ଗୁରୁଙ୍କ ପାଇଁ ବଦନାମ ହେଉଛି ଏତେ ବଡ଼ ପଦବୀ। ଏବେ ଏଭଳି ମାଳ ମାଳ ମୂର୍ଖ ଆଉ ଫେକ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କବ୍ଜାରେ ଗଞ୍ଜାମ ଜିଲ୍ଲାର ଅଧା ବିଦ୍ୟାଳୟ। ସେହିପରି ଫେକ୍ ଶିକ୍ଷକଙ୍କ ମଧ୍ୟରୁ ଏ ଦୁଇ ଜଣ ମଧ୍ୟ ରହିଛନ୍ତି। ଦୀର୍ଘ ବର୍ଷ ଧରି ଏମାନେ ଜାଲ ସାର୍ଟିଫିକେଟ ବଳରେ ଚାକିରି ହାତେଇଥିବା ବେଳେ କେହି କେହି ଏମାନଙ୍କ ଟେର ପାଉନାହାନ୍ତି। ତେବେ ବର୍ତ୍ତମାନ ସରକାର ବଦଳିଛନ୍ତି, ବଦଳିଛି ଶାସନ ବ୍ୟବସ୍ଥା। ନୂଆ ବ୍ୟବସ୍ଥାରେ ଧରା ହେଉଛନ୍ତି ମାଳ ମାଳ ଦୁର୍ନୀତିଖୋର ସରକାରୀ ବାବୁ। ଖାଲି ସେତିକି ନୁହେଁ, ବଡ଼ ବଡ଼ିଆଙ୍କ ଛତ୍ରଛାୟା ତଳେ ରହି ମନମାନି ଚଳାଇଥିବା ଅଧିକାରୀଙ୍କ ଚିଠା ବି ଅଛି ସେଥିରେ। ହେଲେ ଦୁଇ କରିତ କର୍ମା ଫେକ୍ ଶିକ୍ଷକଙ୍କ ନାମରେ ଅଭିଯୋଗ ପରେ ଅଭିଯୋଗ ହୋଇ ଆସୁଛି, ଆଉ ବାରମ୍ବାର ଖବର ବି ପରିବେଷଣ ହେଉଛି। ତଥାପି କାହିଁକି ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗର ନିଦ ଭାଙ୍ଗୁନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଖୁବ୍ ଶୀଘ୍ର ଏ ଦୁଇ ମହାରଥୀ ବି ସେ ଚିଠାରେ ସାମିଲ ହେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆମେ ଏଠାରେ କହି ରଖୁଛୁ, ଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେଇ ଏଭଳି କେଳେଙ୍କାରିଆ ଶିକ୍ଷକମାନଙ୍କୁ ବିଦା କରନ୍ତୁ, ନଚେତ୍ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।